ବଳଦେବଜୀଉ ଦର୍ଶନ କରି ଆଶୀର୍ବାଦ ନେଲେ କେନ୍ଦ୍ରାପଡ଼ାର ସାଂସଦ ଓ ସମସ୍ତ ବିଧାୟକ ପ୍ରାର୍ଥୀ। ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ଦଳୀୟ ଟିକେଟ୍ ପାଇଥିବା ଅନ୍ୟ ବିଧାନସଭା ପ୍ରାର୍ଥୀ ମଧ୍ୟ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି। ପ୍ରାର୍ଥୀ ଭାବେ ନାମ ଘୋଷଣା ହେବା ପରେ ଅଂଶୁମାନଙ୍କର ଏହା ପ୍ରଥମ ଜିଲ୍ଲା ଗସ୍ତ। ଦଳୀୟ ପ୍ରାର୍ଥୀଙ୍କୁ ପାଖରେ ପାଇ କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭାର ପ୍ରାର୍ଥୀମାନେ। ଟିକେଟ୍ ଘୋଷଣା ହେବା ପରେ ଦଳୀୟ ପ୍ରାର୍ଥୀମାନେ ଆଜି ପ୍ରଥମ ଥର ଏକାଠି କେନ୍ଦ୍ରାପଡ଼ାରେ ପହଞ୍ଚି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦଳୀୟ ପ୍ରାର୍ଥୀଙ୍କୁ ହଜାର ହଜାର କର୍ମୀ ପାଛୋଟି ଆଣିଥିଲେ। ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବେଢ଼ା ପରିକ୍ରମା ମଧ୍ୟ କରିଥିଲେ। ଦଳୀୟ ପ୍ରାର୍ଥୀମାନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ଦଳୀୟ କର୍ମୀ। ହଜାର ହଜାର ମହିଳା କର୍ମୀ ହାତରେ ଫୁଲହାର ଧରି ଦଳୀୟ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ଦଳୀୟ ରଣନୀତି କିଭଳି ହେବ, ସେ ନେଇ ନେତାମାନେ କର୍ମୀଙ୍କ ସହ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବେ ବୋଲି ଦଳୀୟ ନେତା ମତପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ଦଳ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି
ଦେଖନ୍ତୁ, ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ାର ସମସ୍ତ ତୁଙ୍ଗ ନେତା, ସମସ୍ତ ବିଧାୟକ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁ ବଳଦେବଜୀଉଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛୁ। ଗୋଟିଏ ଲକ୍ଷ୍ୟ, ସ୍ୱର୍ଗତ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କର ରାଜନୀତିକ କର୍ମଭୂମି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ସିଏ ଯେଉଁ ତାଙ୍କ ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ପ୍ରଗତିଶୀଳ କେନ୍ଦ୍ରାପଡ଼ା ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାକୁ ଦ୍ୱିଗୁଣିତ କରିବା ପାଇଁ, ସେ ପ୍ରଗତିକୁ ଶୀର୍ଷରେ ପହଞ୍ଚିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆପଣମାନେ ଜାଣିଥିବେ, ମୋ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତିଙ୍କର ଇଏ ଏକ ରାଜନୀତିକ ପେଣ୍ଠସ୍ଥଳୀ। ସିଏ ଏଇ ଜିଲ୍ଲାର ପୁଅ ଆଉ ମୁଁ ମଧ୍ୟ ଏ ମାଟିର ପୁଅ। କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ନୂତନ କେନ୍ଦ୍ରାପଡ଼ା ନିର୍ମାଣର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ସମସ୍ତେ ଆମେ ଆସି ପହଞ୍ଚୁ ଏବଂ ଏ ଅଭିଯାନ ଆଜିଠୁ ଆରମ୍ଭ ହେଲା। ଆଗକୁ ଦେଖନ୍ତୁ, ନବୀନ ବାବୁଙ୍କର ସମ୍ମାନ ରହିବ। କେନ୍ଦ୍ରାପଡ଼ାବାସୀ ଜନତା ଦଳର ସମ୍ମାନ ସବୁବେଳେ ରଖି ଆସିଛନ୍ତି, ନବୀନ ବାବୁଙ୍କ ସମ୍ମାନ ରଖି ଆସିଛନ୍ତି। ଧନ୍ୟବାଦ।
ନିର୍ବାଚନ ପୂର୍ବରୁ ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଶୀର୍ବାଦ ନେବା ପାଇଁ ଆସିଛୁ ଏଇଥିପାଇଁ କି ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
ନେବା ପାଇଁ ଆମେ ସମସ୍ତେ ଏକାଠି ଆସିଥିଲୁ। ଆମର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆମ ସହିତ ଅଛନ୍ତି, ଧ୍ରୁବ ସାହୁ ଅଛନ୍ତି, ଅରବିନ୍ଦ ମହାପାତ୍ର ଅଛନ୍ତି, ପ୍ରତାପ ଜେନା ଆମର ଅବଜର୍ଭର ଅଛନ୍ତି, ମାହାଙ୍ଗାର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି ଆମ ସହିତ ଏବଂ ଶଶିଭୂଷଣ ବେହେରା ଆମର ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର ଏବଂ ଅନ୍ୟ ନେତୃବର୍ଗ ଅଛନ୍ତି ସମସ୍ତେ ଉପସ୍ଥିତ। ଆଜି ଆମେ ସମସ୍ତେ ପ୍ରଭୁଙ୍କୁ ଆଶୀର୍ବାଦ ନେଇକରି ଗଲୁ ଏବଂ ମୋର ଅନୁଭବ ହେଉଛି, ଆମେ ଯାହା କିଛି କାମ କରୁ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦକୁ ନେଇକରି କରୁ। ଆଜି ମଧ୍ୟ ସେ ଆଶୀର୍ବାଦକୁ ନେଇକରି
ଉତ୍ସାହିତ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆମେ ଆସିଲୁ। ବିଜୁ ଜନତା ଦଳର ସବୁ ପ୍ରାର୍ଥୀମାନଙ୍କ ପାଇଁ ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ବିଶ୍ୱାସ, ମହାପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ ଦେବେ, ଆମର ବିକାଶ ପଥରେ ସେ ଆମକୁ ଆଶୀର୍ବାଦ ଦେବେ ଏବଂ ମୋ ଭାଇ କେନ୍ଦ୍ରାପଡ଼ା ମାଟିର ପୁଅ ଅଂଶୁମାନ ମହାନ୍ତି, ତାକୁ ମୁଁ ସହଯୋଗ କରିବି ପାଟକୁରାର ପୁଅ ହିସାବରେ ଏବଂ ମୋର ଦୃଢ଼ ବିଶ୍ୱାସ ସିଏ ଅନେକ ଭୋଟରେ ଜିତିକି ଆସିବ ଏବଂ ପାଟକୁରାବାସୀ ମଧ୍ୟ ତାକୁ ଅନେକ ଭୋଟରେ ଜିତାଇବେ।